ଯଦି ଆପଣମାନେ ଚାହୁଁଛନ୍ତି କି ବିନା ସ୍କାମ୍ରେ କମ୍ ପଇସାରେ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିବା ପାଇଁ,
ବିଶ୍ୱଜିତ ସାର୍ଙ୍କ।
ବିଶ୍ୱଜିତ ସାର୍।
ସାର୍ଙ୍କର।
ବିଶ୍ୱଜିତ ସାର୍।
ବିଶ୍ୱଜିତ ସାର୍।
ବିଶ୍ୱଜିତ ସାର୍।
ବିଶ୍ୱଜିତ ସାର୍।
ବିଶ୍ୱଜିତ ସାର୍ଙ୍କ।
ବିଶ୍ୱଜିତ ସାର୍।
ବିଶ୍ୱଜିତ ସାର୍ଙ୍କ।
ବିଶ୍ୱଜିତ ସାର୍ଙ୍କ।
ବିଶ୍ୱଜିତ ସାର୍ଙ୍କ।
ବିଶ୍ୱଜିତ ସାର୍ଙ୍କ।
କିଏ ସେ ବିଶ୍ୱଜିତ ସାର୍?
ନମସ୍କାର, ମୁଁ ବିଶ୍ୱଜିତ ସାହୁ, ଯିଏକି 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଇଞ୍ଜିନିୟରିଂ ପିଲାଙ୍କୁ ପାଠ ପଢ଼ାଉଛି, ସେମାନଙ୍କୁ ମୋଟିଭେଟ୍ କରାଉଛି ଆଉ ସେମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ ସେଥିପାଇଁ ସେମାନଙ୍କୁ ରାସ୍ତା ବି ଦେଖାଉଛି।
Myself Rosalin Parida, I am from Kendrapara. ମୁଁ ଏଇ କଲେଜରେ ଡିପ୍ଲୋମା ଇଞ୍ଜିନିୟରିଂ କରୁଛି। ଆମ କଲେଜଟା ବହୁତ ଭଲ ଆଣ୍ଡ ଆମ କଲେଜରେ ଥିବା ସବୁ ଟିଚର୍ସ ମାନେ ବହୁତ କୋଅପରେଟିଂ ଆଣ୍ଡ କ୍ୟାରିଂ। ଆମର ମୋଟିଭେସନାଲ୍ ସାର୍ ବିଶ୍ୱଜିତ ସାର୍, ସେ ଆମ କଲେଜରେ ଗୋଟେ ଇନ୍ସପାଇରେସନ୍। ସେ କେବଳ ଟିଚର୍ ନୁହନ୍ତି, ସେ real guide, mentor and role model. Classroom ଭିତରେ ସେ ଯେମିତି କ୍ଲିୟର ଏକ୍ସପ୍ଲାନେସନ୍ ସହିତ ସବଜେକ୍ଟ ପଢ଼ାନ୍ତି, ଯେମିତିକି ଡିଫିକଲ୍ଟ ଟପିକ୍ ଗୁଡ଼ା ବି ଇଜି ଲାଗେ। ଆଉ ସାର୍ଙ୍କର ଟିଚିଂ ଷ୍ଟାଇଲ୍ ଏତେ ୟୁନିକ୍ ଆଣ୍ଡ ଇଣ୍ଟରେଷ୍ଟିଂ ଯେ ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଆଟେଣ୍ଟିଭ୍ ରୁହନ୍ତି। ଆମ କଲେଜ ପରିବେଶରେ ସାର୍ ପଜିଟିଭ୍ ଏନର୍ଜି କ୍ରିଏଟ୍ କରନ୍ତି। ସାର୍ଙ୍କର ମୋଟିଭେସନାଲ୍ ରିଲ୍ସ ଦେଖିଲେ କନଫିଡେନ୍ସ ଲେଭେଲ୍ ଅଟୋମେଟିକାଲି ବୁଷ୍ଟ ହୋଇଯାଏ।
ଆପଣମାନେ କେଉଁଠି ନା କେଉଁଠି ମୋତେ ସୋସିଆଲ ମିଡ଼ିଆରେ ମୋଟିଭେସନାଲ୍ ଭିଡ଼ିଓ କି ବହୁତ ବଡ଼ ବଡ଼ ଇନଫର୍ମେସନ୍ ଦେବାର ଦେଖିଥିବେ, ଯେଉଁଟାକି ଆପଣଙ୍କ ପାଇଁ ବି ବହୁତ ଉପକାରୀ ହେଇଥାଏ। ଯଦି ଆପଣ କି ଆପଣଙ୍କ ପିଲାମାନେ ଡିପ୍ଲୋମା କି ବିଟେକ୍ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, ଆମ କଲେଜରେ ଆଡ଼ମିସନ୍ କରିପାରିବେ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କ ସହିତ ନା କୌଣସି ସ୍କାମ୍ ହେବ, ଆପଣମାନଙ୍କ ପିଲାଙ୍କୁ ରେଗୁଲାର କ୍ଲାସ୍ ଦିଆଯିବ ଆଉ AICTE approve certificate ବି ଆପଣମାନଙ୍କୁ ମିଳିପାରିବ।
ମୋ ନାଁ ଶୁଭମ ରାଉତ। ମୁଁ ଏବେ ମେକାନିକାଲ ଇଞ୍ଜିନିୟରିଂ କରୁଛି ଡିପ୍ଲୋମାରେ। ମୋର ଏବେ ଫାର୍ଷ୍ଟ ସେମିଷ୍ଟର ସରି ସେକେଣ୍ଡ ସେମିଷ୍ଟର ଚାଲିଛି। ଇଣ୍ଟରନାଲ୍ ଏବେ ସରିଛି, ଆଜି ସରିଲା। ମୁଁ ଯେତେବେଳେ 12th pass out ହେଇଥିଲି, ସେତେବେଳେ କ'ଣ ହେଲା ନା, ଆମ ଘର ପାଖରେ ଗୋଟେ ସାର୍ ଜଣେ, ମୁଁ ଏମିତି ବହୁତ ଇଞ୍ଜିନିୟରିଂ କଲେଜ ଖୋଜିଲି। ତ ସେଇଠି କ'ଣ ହେଲା ନା, ସେ ସାର୍ ମୋତେ ନେଇକି ସେଠି କଲେଜରେ ଆଡ଼ମିସନ୍ କଲେ। ଗୋଟେ ପ୍ରାଇସ୍ କହିଥିଲେ, ସେଠି ମୋ ଆଡ଼ମିସନ୍ ପରେ ମୋତେ ସେ ଡବଲ୍ ପ୍ରାଇସ୍ କହିଲେ। ତ ସେଇଠି କ'ଣ ହେଲା, ମୁଁ ଟିକେ ଅପସେଟ୍ ପଳେଇଲି, ଡିପ୍ରେସନ୍କୁ ପଳେଇଲି, ଘରେ ବି ଟିକେ ପାଟି ଫାଟି କଲେ। ତ ତାପରେ କ'ଣ ହେଲା, ମୁଁ ଦିନେ ଏମିତି ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖୁ ଦେଖୁ ବିଶ୍ୱଜିତ ସାର୍ଙ୍କର ଗୋଟେ ଭିଡ଼ିଓ ସର୍ଟରେ ଆଇଲା। ତ ମୁଁ ସେଇଟା କ୍ଲିକ୍ କରିକି ପ୍ରୋଫାଇଲ୍କୁ ଯାଇକି ଚେକ୍ କଲି। ଚେକ୍ କରିସାରିଲା ପରେ ତାପରେ ମୁଁ ବିଶ୍ୱଜିତ ସାର୍ଙ୍କୁ କଲ୍ କଲି। ସାର୍ଙ୍କ ସହିତ କଲ୍ କରିକି କଥା ହେଲି। ତାପରେ ସାର୍ କହିଲେ, କିଛି ଅସୁବିଧା ନାହିଁ, ମୁଁ ତୋର ଯାହା ହେଇଛି ମୁଁ ତୋର କରିଦେବି। ତାପରେ ସାର୍ ମୋତେ ଗୋଟେ ପ୍ରାଇସ୍ କହିଥିଲେ। ମୁଁ ତାପରେ ସାର୍ଙ୍କ ସହିତ ଯାଇ କଥା କଲି। ସେ ଏକ୍ଜାକ୍ଟ ପ୍ରାଇସ୍ରେ ହିଁ ଯାଇକି ମୁଁ ସେଇଠି ଆଡ଼ମିସନ୍ କଲି। କିଛି ଏକ୍ସଟ୍ରା ଫିସ୍ ନେଲେନି, କିଛି ନେଲେନି, ପୁରା କମ୍ ପ୍ରାଇସ୍ରେ ମୁଁ ଆଡ଼ମିସନ୍ କଲି। ଆଉ ଏବେ ମୁଁ ସାର୍ଙ୍କ ପାଖରେ ପଢ଼ୁଛି, ବହୁତ ବଢ଼ିଆ। ମୋ ରେଜଲ୍ଟ ବି ଫାର୍ଷ୍ଟ ସେମିଷ୍ଟରରେ ବହୁତ ଭଲ ଆସିଛି। ମାନେ ଆଗକୁ ବି ମୁଁ ଏତିକି ଆଶା ଅଛି, ମୁଁ ବହୁତ ଭଲ କରିବି। ଆଉ ମାନେ ବହୁତ ବଢ଼ିଆ ପଢ଼ାଉଛନ୍ତି, ସାର୍ ବି ବହୁତ ଭଲ। ତାପରେ ମୋର କ୍ୟାରିୟର ବି ଆଗକୁ ବହୁତ ବଢ଼ିଆ ହେବ, ମୁଁ ଜାଣିଛି, ଏବେଠୁ ମୁଁ ସିଓର ହେଇଗଲିଣି।
ମୁଁ ବିଶ୍ୱଜିତ ପତି, ମୁଁ କେଉଁଝରରୁ ଆସିଛି। ୟା ପୂର୍ବରୁ ମୁଁ ଆଉ ଗୋଟେ କଲେଜରେ ଆଡ଼ମିସନ୍ କରିଥିଲି। ମୋତେ ଯେଉଁ ଫ୍ୟାସିଲିଟି କହିକି ଆଡ଼ମିସନ୍ କରାଯାଇଥିଲା, ମୁଁ ସେଠି ଆଡ଼ମିସନ୍ ହେଲା ପରେ ଦେଖିଲି କି ଆଉ ଏବଂ ଫିଲ୍ ବି କଲି, ସେତିକି ଫ୍ୟାସିଲିଟି ମିଳୁନାହିଁ। ସେଠି ରହିଲା ପରେ ମୋତେ ରିଏଲାଇଜ୍ ହେଲା କି ମୋ ଲାଇଫ୍ ଗ୍ରୋ କରିପାରିବନି। ମୁଁ ଦିନେ ୟୁଟ୍ୟୁବରେ ସାର୍ଙ୍କ ଭିଡ଼ିଓ ଦେଖିଲି, ସାର୍ଙ୍କ ସହିତ କଣ୍ଟାକ୍ଟ କଲି, ନିଜେ ମଧ୍ୟ ଆସି କଲେଜ ଭିଜିଟ୍ କଲି, କଲେଜରେ ମଧ୍ୟ ଆଡ଼ମିସନ୍ କଲି। ଆଡ଼ମିସନ୍ ଟାଇମ୍ରେ ମୋତେ ଯେଉଁ ଯେଉଁ ଫ୍ୟାସିଲିଟି କୁହାହେଉଥିଲା, ଏଠି ଆସିଲା ପରେ ମୋତେ ସେତିକି ଫ୍ୟାସିଲିଟି ମିଳୁଛି। ସ୍ପେସିଆଲି ବିଶ୍ୱଜିତ ସାର୍ ନିଜେ ଆମକୁ ଗାଇଡ଼ କରୁଛନ୍ତି ଏବଂ ତାଙ୍କ ପଢ଼ିବା ଶୈଳୀ ମଧ୍ୟ ଆମକୁ ଭଲ ଲାଗୁଛି। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଏଠିକି ଯିଏ ଆସିବ ତା ଲାଇଫ୍ ଗ୍ରୋ ହେବ। ଧନ୍ୟବାଦ।
ଆପଣମାନେ ମାକ୍ସିମମ୍ ଟାଇମ୍ରେ ଶୁଣିଥିବେ କି ଓଡ଼ିଶାରେ ଏମିତି କିଛି କଲେଜ ଅଛି, ଯେଉଁ କଲେଜରେ ନା ଫ୍ୟାକଲ୍ଟି ଅଛନ୍ତି, ନା କ୍ଲାସ୍ ହେଉଛି, ନା ପ୍ରାକ୍ଟିକାଲ ହେଉଛି। ଯଦି ଆପଣମାନେ ସେ କଲେଜରେ ଆପଣମାନଙ୍କ ପିଲାଙ୍କୁ ପଢ଼େଇବେ କି ଆପଣମାନେ ସେ କଲେଜକୁ ଯିବେ, ଯଦି ଆପଣ ପାଠ ପଢ଼ିନଥିବେ, ଆପଣ କିଛି ଜାଣିନଥିବେ, ତାହେଲେ ଆପଣ ଇଣ୍ଟରଭ୍ୟୁରେ କ'ଣ କହିବେ? ଯଦି ଆପଣ ଇଣ୍ଟରଭ୍ୟୁରେ କିଛି ନ କହିପାରିବେ, ଆପଣଙ୍କୁ ଚାକିରି ବି ମିଳିବନି, ଆପଣଙ୍କର ସାର୍ଟିଫିକେଟ୍ କେବଳ ଆପଣଙ୍କ ପାଖରେ ହିଁ ରହିବ। କିନ୍ତୁ ଆମ କଲେଜରେ ଆମେ ପ୍ରତିଟି କ୍ଲାସ୍କୁ ଇମ୍ପୋର୍ଟାଣ୍ଟ ଭାବୁ। ଯଦି କୌଣସି ସାର୍ ଆବସେଣ୍ଟ ବି ଅଛନ୍ତି, ତାଙ୍କ ଜାଗାରେ ଆଉ ଜଣେ ସାର୍ ଆସନ୍ତି ପଢ଼ାଇବା ପାଇଁ, ଯାହାଦ୍ୱାରା ପିଲାଙ୍କର ସମୟ ବି ବର୍ବାଦ ହୁଏନି ଆଉ ସେମାନଙ୍କୁ ପରଫେକ୍ଟ ନଲେଜ ବି ମିଳେ।
ମୋ ନାଁ ସୁକାନ୍ତ ଜେନା, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ବିଶ୍ୱଜିତ ସାର୍ଙ୍କ ଭିଡ଼ିଓ ୟୁଟ୍ୟୁବରୁ ଦେଖିକି ଆସିଥିଲି। ମୁଁ ଆଗରୁ ଆଉ ଗୋଟେ କଲେଜରେ ଆଡ଼ମିସନ୍ ନେଇଥିଲି। ସେ କଲେଜକୁ ଗଲି, 2-4 ଦିନ କ୍ଲାସ୍ କଲା ପରେ ସେଠି କ୍ଲାସ୍ ହେବା ବନ୍ଦ ହେଇଗଲା, ପ୍ରାକ୍ଟିକାଲ୍ ଏଠି ହୁଏ ନାହିଁ। ତାପରେ କଲେଜରେ ବହୁତ ପ୍ରୋବ୍ଲେମ୍ ହୁଏ। ଯେଉଁ ସାର୍ ଆଡ଼ମିସନ୍ କରେଇଥିଲେ, ସେ ଯେଉଁଟା କହିବେ ଆଉ ଗୋଟେ ହେବ। ମୁଁ ପେମେଣ୍ଟ କରିଦେଇଛି ସାର୍ଙ୍କୁ ପଇସା, ହେଲେ ସାର୍ କଲେଜ ପେମେଣ୍ଟ କରିନାହାନ୍ତି। ମୁଁ ଦିନେ ଏମିତି ହଇରାଣ ହେବା ପରେ, ମାସେ 2 ମାସ ହଇରାଣ ହେଲା ପରେ ମୁଁ ସାର୍ଙ୍କ ଭିଡ଼ିଓ ୟୁଟ୍ୟୁବରୁ ଦେଖିଲି। ତାପରେ ମୁଁ ସାର୍ଙ୍କ ସାଥିରେ କଣ୍ଟାକ୍ଟ କଲି। ଏଠିକି ଆସିଲା ପରେ ଦେଖିଲି ଯେ ଏଠି ଶାନ୍ତ ପରିବେଶ, ମିଛ କେହି କୁହନ୍ତିନି ଆଉ ସାର୍ଙ୍କ ସବୁବେଳେ କ୍ଲାସ୍ ହୁଏ। ସାର୍ ନିଜେ ଆମକୁ ପଢ଼ାନ୍ତି ମେକାନିକ୍ସ। ସାର୍ଙ୍କ କ୍ଲାସ୍ରେ ସାର୍ ଆମକୁ ବହୁତ ମୋଟିଭେଟ୍ କରାନ୍ତି ଆଉ ସାର୍ ଯେତିକି ପଢ଼ାନ୍ତି ପୁରା ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରାନ୍ତି। ସାର୍ ଆମକୁ ବହୁତ କିଛି ହେଲ୍ପ କରନ୍ତି। ଏବେ ତ ମୋର ଫାର୍ଷ୍ଟ ସେମିଷ୍ଟାର ଯାଇ ସେକେଣ୍ଡ ସେମିଷ୍ଟାର ହେଲାଣି, ହେଲେ ଫାର୍ଷ୍ଟ ସେମିଷ୍ଟାରରେ ଭଲ ରେଜଲ୍ଟ ରହିଲା। ଆଉ ସାର୍ ଯେଉଁଗୁଡ଼ା ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲେ, ସେଗୁଡ଼ା ସବୁ ପଡ଼ିଲା କଲେଜରେ ଆଉ ସବୁ ସାର୍ଙ୍କର ସିଲେକ୍ସନ୍ ବି ଏକ୍ଜାମ୍ରେ ଆସିଲା। ଆଉ ସାର୍ମାନଙ୍କ ପାଠପଢ଼ା ସବୁ ପ୍ରକାରର ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଉଛି ଆଉ ପ୍ରାକ୍ଟିକାଲ୍ ସବୁବେଳେ ହେଉଛି। ଆଉ ପିଲାମାନଙ୍କୁ ମୋଟିଭେଟ୍ କରାଉଛନ୍ତି କି ଆଉ କେମିତି କ'ଣ ପଢ଼ାପଢ଼ି ହେବ ଆଉ ତୁମର ବେସିକ୍ ଜିନିଷ, ବେସିକ୍ କନସେପ୍ଟ ତାକୁ ସବୁ କ୍ଲିୟର୍ କରାହେଉଛି।
ମୋ ନାଁ ପ୍ରେମାନନ୍ଦ ମହାନ୍ତ। ମୁଁ ଆସିଛି କେଉଁଝରରୁ। ଏଠି ମୁଁ ଭୁବନେଶ୍ୱରକୁ ଆସିଛି ଡିପ୍ଲୋମା କରିବା ପାଇଁ। ବିଶ୍ୱଜିତ ସାର୍ଙ୍କ ମୋଟିଭେସନ୍ ଭିଡ଼ିଓ ଦେଖିକିନା ମୁଁ ଏଠିକି ଆସିଛି। କଲେଜକୁ ଆସିକିନା ମୋତେ କିଛି ଅସୁବିଧା ମୋର ହେଇନି। ସବୁ ପ୍ରାକ୍ଟିକାଲ କ୍ଲାସ୍ ସବୁ ଠିକ୍ଠାକ୍ ଚାଲିଛି। ସବୁ ଟାଇମ୍ରେ ସଦାବେଳେ ଯେତିକି ଟାଇମ୍ ଟେବୁଲରେ ସବୁ କ୍ଲାସ୍ ହେଉଛି, କିଛି ଅସୁବିଧା ହେଉନି ପିଲାମାନଙ୍କର। ଆଉ ସବୁ ସାର୍ ସମସ୍ତେ ଠିକ୍ ସେ ପିଲାମାନେ କେମିତି ବୁଝିପାରିବେ ସେଇ ଅନୁସାରେ କ୍ଲାସ୍ କରୁଛନ୍ତି। 3 ଦିନ ମୁଁ କ୍ଲାସ୍ କରିଛି, ମୋତେ ଗୋଟେ ଫାର୍ଷ୍ଟ ସେମିଷ୍ଟାର ଦେଇସାରିଛି, ମୁଁ ଏବେ ସେକେଣ୍ଡ ସେମିଷ୍ଟାର ଦେବି।
ଆମ କଲେଜରେ ବୋଥ ପୁଅମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ ସେପାରେଟ୍ ହଷ୍ଟେଲ ଫ୍ୟାସିଲିଟି ଅଛି। ଯଦି ଆପଣ ଦୂରରୁ ଆସୁଛନ୍ତି କି ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନେ ଟିଚରମାନଙ୍କ ନଜରରେ ରହିକି ପାଠ ପଢ଼ିବା ପାଇଁ, ଭବିଷ୍ୟତରେ ନାଁ କରିବା ପାଇଁ, ତାହେଲେ ଆପଣମାନେ ହଷ୍ଟେଲରେ ବି ରହିପାରିବେ। ଆଉ ହଷ୍ଟେଲର ଫୁଡ଼ିଂ ବି ବହୁତ ଭଲ ଆଉ ବହୁତ କମ୍ ପ୍ରାଇସ୍ରେ ବି ଆଭେଲେବୁଲ୍ ଅଛି। ଯେତେବେଳେ ଗୋଟେ ପିଲା ବାହାରକୁ ପାଠ ପଢ଼ିବାକୁ ଯାଏ ନା, ସେତେବେଳେ ସବୁ ପ୍ୟାରେଣ୍ଟସ୍ ମାନଙ୍କ ଗୋଟାଏ ଟେନସନ୍ ଥାଏ କି ଆମ ପିଲା ସହିତ କେବେ ର୍ୟାଗିଂ ହେବନି ତ, କି ଆମ ପିଲା ସହିତ କେବେ ମିସବିହେଭ୍ ହେବନି ତ, ଯାହାଦ୍ୱାରା ଆମ ପିଲା କଷ୍ଟ ପାଇବ, ଆମ ପିଲା କଷ୍ଟ ପାଇଲେ ଆମକୁ କଷ୍ଟ ହେବ। ତ ଆପଣମାନଙ୍କୁ କହିଦେଉଛି କି ଆମ କଲେଜ ହେଉଛି ଟୋଟାଲି ର୍ୟାଗିଂ ଫ୍ରି ଏରିଆ। ଆଉ ଏ ଜିନିଷକୁ ନେଇକି ଆମର ପ୍ରତିଟି ଷ୍ଟାଫ୍, ପ୍ରତିଟି ଫ୍ୟାକୁଲ୍ଟି ବହୁତ ଷ୍ଟ୍ରିକ୍ଟ ହେଇଥାନ୍ତି। ନା ପାଷ୍ଟରେ ଆମ କଲେଜରେ କେବେ ର୍ୟାଗିଂ ହେଇଛି, ନା ଏବେ ହେଉଛି, ନା ଆଗକୁ ବି ର୍ୟାଗିଂ ହେବ।
I am Anwesha Mohanty. I am from Paradip, BTech Engineering first year student. ଆମ କଲେଜରେ କେବଳ ଶିକ୍ଷା ନୁହେଁ, ଜୀବନଯାପନ କରିବା ପାଇଁ କିଛି କଳା ବି ଶିଖାଇଥାଏ। ଆମ କଲେଜରେ ଝିଅମାନେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ସେଇଟା ବି ମଧ୍ୟ ଆମକୁ ଶିଖାଯାଇଥାଏ। ଏତେ ଦିନ ହେଲାଣି ମୁଁ ଆମ କଲେଜରେ ରହିଲିଣି, ନା ଆମ ସହିତ ରାଗିଂ ହେଇଛି, ନା ଆମକୁ କିଏ ମିସବିହେଭ୍ କରିଛି। ଯେତେ ଡିଫିକଲ୍ଟ ସବଜେକ୍ଟ ହେଲେ ବି ଆମକୁ ସବୁ ବୁଝା ପଡ଼ିଯାଏ, ଯଦି ଆମ ସାମ୍ନାରେ ଥାଆନ୍ତି best motivational speaker Biswajit sir. Thank you.
ନମସ୍କାର, ମୁଁ ମନୋଜ କୁମାର ବେହେରା। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି ଆଉ ଏଠାରେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରରେ ବିଟେକ୍ କରୁଅଛି। ଯେତେବେଳେ ମୁଁ +2 ପାସ୍ କରିଲି, ସେତେବେଳେ ମୋର ଇଞ୍ଜିନିୟରିଂ କରିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ଯେତେବେଳେ ଘର ଲୋକଙ୍କୁ କହିଲି ଇଞ୍ଜିନିୟରିଂ କରିବି ବୋଲି, ଘର ଲୋକ ରାଜି ହେଲେନି, କାରଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କଲେଜ ragging ବହୁତ ମାତ୍ରାରେ ହୁଏ। ଆଉ ଘର ଲୋକ ରାଜି ହେଲେନି ଏତେ ଦୂରକୁ ଛାଡ଼ିବା ପାଇଁ। ଥରେ ଘର ଲୋକ ୟୁଟ୍ୟୁବରେ ବିଶ୍ୱଜିତ ସାର୍ଙ୍କ ଭିଡ଼ିଓ ଦେଖିଲେ ଓ ବିଶ୍ୱଜିତ ସାର୍ଙ୍କ ସହିତ କଥା ମଧ୍ୟ ହେଲେ। ବିଶ୍ୱଜିତ ସାର୍ ଦୃଢ଼ ବିଶ୍ୱାସ ଭରସା ଦେଲେ କି ଏଠାରେ ଆମର ରେଗିଂ ହେବ ନାହିଁ ବୋଲି। ଆଉ ସତ କଥା, ଏଠି ମଧ୍ୟ କୌଣସି ରେଗିଂ ମଧ୍ୟ ହେଉନାହିଁ। ଆଉ ସାର୍ ମ୍ୟାଡ଼ାମ୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ବହୁତ କୋଅପରେଟ୍ ମଧ୍ୟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା କି ବିଶ୍ୱଜିତ ସାର୍ ଏଠି ନିଜେ ପଢ଼ାଉଛନ୍ତି, ଆମ ଫ୍ୟୁଚର୍ ପାଇଁ ଗାଇଡ଼ ମଧ୍ୟ କରୁଛନ୍ତି। ଆଉ ଯଦି ଛୋଟ ମୋଟ କିଛି ପ୍ରୋବ୍ଲେମ୍ ହେଲା, ସାର୍ ସେ ନିଜେ ସଲ୍ଭ କରିଦେଉଛନ୍ତି। ସାର୍ଙ୍କ ଗାଇଡ଼ାନ୍ସରେ ମୁଁ ଆଜି କଲେଜରେ ସେକେଣ୍ଡ ଟପର ମଧ୍ୟ ହେଇପାରିଛି। ଆଉ ଘର ଲୋକେ ମଧ୍ୟ ବହୁତ ଖୁସି ଅଛନ୍ତି, ମୁଁ ବି ମଧ୍ୟ ବହୁତ ଖୁସି ଅଛି। Thank you Biswajit sir, ମୋ ଚଲାପଥ ସୁଦୃଢ଼ କରିଥିବାରୁ ଧନ୍ୟବାଦ।
ଆମ କଲେଜର ଲୋକେସନ୍ ଏତେ ଶାନ୍ତ ପରିବେଶରେ ଅଛି, ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ମନ ଲାଗିବ, କାରଣ ଏ ପାଖାପାଖି ନା କୌଣସି ଇଣ୍ଡଷ୍ଟ୍ରିଆଲ ସାଉଣ୍ଡ ଶୁଣାଯିବ, ନା କୌଣସି ଗାଡ଼ି ମଟରର ସାଉଣ୍ଡ ଶୁଣାଯିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ବହୁତ କ୍ଲିନ୍ ଏୟାର ଆପଣମାନେ ପାଇପାରିବେ, ଯାହାଦ୍ୱାରା ଆପଣଙ୍କ ପିଲାମାନଙ୍କର ହେଲ୍ଥ ବି ବହୁତ ଭଲ ରହିବ।
ନମସ୍କାର, ମୁଁ ଉମେଶ ସାହୁ। ମୁଁ କାକଟପୁରରେ ଆସିଛି ଏବଂ ଏଠି ଡିପ୍ଲୋମା କରୁଛି। ଆମ କଲେଜଟା ବହୁତ ଭଲ ଏବଂ ତାଠୁ ବହୁତ ଭଲ ହେଉଛନ୍ତି ଆମ ଟିଚର ମାନେ। ଏବଂ ମୋତେ ସ୍ପେଶାଲି ଏଠି ଯେଉଁ ଜିନିଷଟା ଭଲ ଲାଗେ ନା, ସେଇଟା ହେଉଛି ଆମ କଲେଜର ଶାନ୍ତପୂର୍ଣ୍ଣ ପରିବେଶ। ନା ଏଠି ଅଛି ରାଗିଂର ଭୟ, ନା ଏଠି ଅଛି ଗାଡ଼ି ମଟର ପେମ୍ପା। ମୋତେ ଏଠି ଆଉ ଗୋଟେ ଜିନିଷ ଭଲ ଲାଗେ, ସେଇଟା ହେଉଛି ଆମ ସାର୍ମାନଙ୍କର ମୋଟିଭେଟ୍ କରି ପଢ଼େଇବାର ଶୈଳୀ ଏବଂ ତାଙ୍କର ହେଲ୍ପିଂ ନେଚର। ଆପଣ ଏ ପରିବେଶରେ ନିଶ୍ଚୟ ପଢ଼ିବେ ମାନେ ଆପଣଙ୍କର ମନ ନିଶ୍ଚିନ୍ତ ଲାଗିବ।
କେବଳ ସିଲାବସ୍ ଅନୁସାରେ କ୍ଲାସ୍, କେବଳ ସିଲାବସ୍ ଅନୁସାରେ ପ୍ରାକ୍ଟିକାଲ, ତାଠୁ ଆମ କଲେଜ କିଛି ଅଧିକା ଭାବେ। ତା ଛଡ଼ା ଆମ କଲେଜ ପିଲାମାନଙ୍କୁ ଇଣ୍ଡଷ୍ଟ୍ରିଆଲ ଭିଜିଟ୍ରେ ବି ପ୍ରତିବର୍ଷ ପଠାଏ, ଯାହାଦ୍ୱାରା ପିଲାମାନେ ଇଣ୍ଡଷ୍ଟ୍ରିକୁ ଭିଜିଟ୍ କରନ୍ତି, ଇଣ୍ଡଷ୍ଟ୍ରିରେ ମେସିନ୍ ଟୁଲ୍ କେମିତି କାମ କରେ ସେ ବିଷୟରେ ନିଜ ଆଖିରେ ଦେଖନ୍ତି, ଆଉ ଇଣ୍ଡଷ୍ଟ୍ରିରେ କେମିତି ପ୍ରଡକ୍ସନ୍ ହୁଏ ସେ ସବୁ ନିଜ ଆଖିରେ ଦେଖିକିରି ସେମାନଙ୍କର ପ୍ରାକ୍ଟିକାଲ ନଲେଜ ଆହୁରି ବୁଷ୍ଟ କରିଥାନ୍ତି। ଆମ କଲେଜର ପ୍ରତିଟି ଫ୍ୟାକୁଲ୍ଟି ପିଲାମାନଙ୍କ ସହିତ ବହୁତ କ୍ଲୋଜଲି ମିଶିଥାନ୍ତି, ଯାହାଦ୍ୱାରା ପିଲାମାନଙ୍କ ମନରେ ଯଦି କୌଣସି ବି ଡାଉଟ୍ ହେଲା, ସେମାନେ ବିନା ଡରିକିରି ଫ୍ୟାକୁଲ୍ଟିମାନଙ୍କୁ କୋଶ୍ଚିନ୍ କରନ୍ତି ଆଉ 10 ଥର ହେଲେ ବି ଫ୍ୟାକୁଲ୍ଟି ମାନେ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି। ପାଠପଢ଼ା ତ ଆମ କଲେଜରେ ବହୁତ ବଢ଼ିଆ ହୁଏ, ତା ଛଡ଼ା ପିଲାମାନଙ୍କ ଅନ୍ତର୍ନିହିତ କଳାକୁ ବାହାରକୁ ଆଣିବା ପାଇଁ ଆମ କଲେଜ ଡିଫରେଣ୍ଟ ଡିଫରେଣ୍ଟ ସ୍ପୋର୍ଟସ୍ ଆଉ ଇଭେଣ୍ଟସ୍ ଅର୍ଗାନାଇଜ୍ କରେ, ଯାହାଦ୍ୱାରା ପିଲାମାନେ ସେମାନଙ୍କ ଭିତରେ ଥିବା କଳାକୁ ଚିହ୍ନି ବି ପାରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେତେବେଳେ ଗୋଟେ ପିଲା 10th pass କରେ କି +2 ପାସ୍ କରେ, ସେ ତା ଟିନ୍ ଏଜ୍ରେ ଥାଏ। ଆଉ ଏଇ ଟିନ୍ ଏଜ୍ର ପିଲାମାନେ କିଛି ଖରାପ ସାଙ୍ଗ ସହିତ ମିଶିକି କିଛି ଖରାପ ଅଭ୍ୟାସ କରିକି ତାଙ୍କ ଫ୍ୟୁଚରକୁ ପୁରା ଡ୍ୟାମେଜ୍ କରିଦିଅନ୍ତି। କାହିଁକି ନା ବାପା ମା ଯେତେବେଳେ ପାଠ ପଢ଼ିବାକୁ ବାହାରକୁ ପଠାଇ ଦିଅନ୍ତି ନା, ସେତେବେଳେ ବାପା ମା ମାନେ ଜାଣିପାରନ୍ତିନି କି ସେ କାହା ସହିତ ମିଶୁଛି କି ତାର କ'ଣ ଖରାପ ଅଭ୍ୟାସ ଆଗକୁ କରି କରି ସେ ଚାଲୁଛି, ସେଇଟା ସେମାନେ ଜାଣି ବି ପାରନ୍ତିନି, ଯାହାଦ୍ୱାରା ପିଲାଟି ତାର ଫ୍ୟୁଚରକୁ ନଷ୍ଟ କରିଦିଏ।
କିନ୍ତୁ ମୁଁ ଏଇ କଲେଜରେ ନିଜେ ରହୁଛି, ନିଜେ ପିଲାଙ୍କୁ ଗାଇଡ଼ କରୁଛି ଆଉ ନିଜେ ପିଲାଙ୍କୁ ପାଠ ପଢ଼ାଉଛି, ଯାହାଦ୍ୱାରା କି ମୋ ନଜର ସବୁବେଳେ ପିଲାଙ୍କ ଉପରେ ରୁହେ। ଆଉ ଯଦି ସେ କୌଣସି ଖରାପ ସଙ୍ଗତ କଲା କି କୌଣସି ଜିନିଷ ଖରାପ କରିବାକୁ ଚେଷ୍ଟା କରେ ନା, ସାଙ୍ଗେ ସାଙ୍ଗେ ମୁଁ ତାକୁ ରୋକିଦିଏ, ନହେଲେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଦିଏ, ଯାହାଦ୍ୱାରା କି ଗୋଟେ ପିଲାର ଫ୍ୟୁଚର ବର୍ବାଦ ହେବାରୁ ମୁଁ ତାକୁ ରୋକି ଦେଇଥାଏ।
ମୁଁ ପ୍ରକାଶ କୁମାର ମହାନ୍ତ, ଆଉ ମୁଁ ଆସିଥିଲି ଯାଜପୁରରୁ। ଆଉ ସାର୍ଙ୍କ ଭିଡ଼ିଓ ଦେଖିକି ଆସିଥିଲି। ସାର୍ ଭିଡ଼ିଓରେ ଯେଉଁଭଳିଆ କହିଥିଲେ, ଏଠି ସବୁ ସେଇଭଳିଆ ହେଲ୍ପ ମିଳୁଛି। ଆଉ ସାର୍ ଏଠି ନିଜେ ରୁହନ୍ତି ଆଉ ଆମକୁ ପଢ଼ାନ୍ତି। ତାଙ୍କ ପିରିୟଡ଼ରେ ମୋଟିଭେସନ୍ ଦେଇକି ପିଲାଙ୍କୁ ପାଠ ପଢ଼ାନ୍ତି। ଆମକୁ ଭଲ ଲାଗେ ତାଙ୍କ ପାଠ ପଢ଼ାଇବା ଶୈଳୀ କିଛି ଅଲଗା। ଏଠି ଆମର କୌଣସି ଅସୁବିଧା ହେଉନି। ସାର୍ ଅସୁବିଧା ହେଲେ ସାର୍ ଆସିକି ନିଜେ ପହଞ୍ଚୁଛନ୍ତି ଆଉ ଆମର ବହୁତ ଯତ୍ନ ନେଉଛନ୍ତି ସାର୍। ସାର୍ ମୋଟିଭେଟ୍ କରୁଛନ୍ତି ଆଉ ତାଙ୍କ ମୋଟିଭେଟ୍ ଶୁଣିକି ଆମକୁ ଆଉ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେଉଛି ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ।
ମୋ ନାଁ ସତ୍ୟଜିତ ମହାନ୍ତ, ମୁଁ କେଉଁଝରରୁ ଆସିଛି। ବିଶ୍ୱଜିତ ସାର୍ ଏତିକି ଭଲ ଯେ ପୁରା ମାନେ ଆମ ଯାହା କିଛି ଅସୁବିଧା ହେଲେ ସାର୍ ଆସିକି ଆମ ପାଖରେ ଛିଡ଼ା ହେଉଛନ୍ତି। ସାର୍ଙ୍କ ପଢ଼ାପଢ଼ି ମଧ୍ୟ ବହୁତ ଭଲ ଲାଗେ। ମୁଁ ଏ ବର୍ଷ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଲି, ସେ ଏକ୍ଜାମ୍ ମଧ୍ୟ ବହୁତ ଭଲ ଯାଇଛି ମୋର।
ମୋର ନାମ ସୌମ୍ୟରଞ୍ଜନ ସାହୁ, ମୁଁ ଜଗତସିଂହପୁରରୁ ଆସିଛି। ମୁଁ ଏଠି ଡିପ୍ଲୋମା ପଢ଼ୁଛି। ଜୀବନରେ ଯଦି ଗୋଟେ ଭଲ ଶିକ୍ଷକ ମିଳିଯାଆନ୍ତି, ତାହେଲେ ସେ ତୁମ ଭବିଷ୍ୟତକୁ ବଦଳାଇ ଦେଇପାରନ୍ତି। ସେମିତି ମୋ ଜୀବନରେ ଏମିତି ଜଣେ ଶିକ୍ଷକ, ଯାହାର ନାମ ହେଉଛି ମୋ ପ୍ରିୟ ବିଶ୍ୱଜିତ ସାର୍। ଆମ ପାଇଁ ବିଶ୍ୱଜିତ ସାର୍ ଏମିତି ଜଣେ ଶିକ୍ଷକ, ସେ ଆମର ସୁବିଧା ଅସୁବିଧା ସମୟରେ ଧ୍ୟାନର ସହିତ ଶୁଣିଥାନ୍ତି ଓ ସମାଧାନ ମଧ୍ୟ କରିଥାନ୍ତି। ଆମର ପରିବାର ସଦସ୍ୟ ଭଳି କେୟାର ନେଇଥାନ୍ତି। ସେ ଆମକୁ ମୋଟିଭେସନ୍ ଦେଇ ପଢ଼ାଇଥାନ୍ତି। ଜୀବନରେ କିପରି ଆଗକୁ ସଫଳତା ହାସଲ କରିବା କି କିଛି ଭଲ କାମ କରିବା, ଆମକୁ ବିଭିନ୍ନ ପ୍ରକାର ଉପଦେଶ ଦେଇଥାନ୍ତି। ଆମ କଲେଜର ପରିବେଶ ମଧ୍ୟ ବହୁତ ସୁନ୍ଦର ଓ ଶାନ୍ତ। ଏଠାରେ କୌଣସି ଝଗଡ଼ା ନାହିଁ। ଆମେ ଏଠି ସମସ୍ତେ ମିଳିମିଶି ରହିଥାଉ। ଆମ କଲେଜରେ ସାର୍ମାନେ ଆମକୁ ସମ୍ମାନ ଦେଇଥାନ୍ତି ଓ ସହଯୋଗର ହାତ ବଢ଼ାଇଥାନ୍ତି।
ଯଦି ଆପଣମାନେ ଚାହୁଁଛନ୍ତି କି ବିନା ସ୍କାମ୍ରେ କମ୍ ପଇସାରେ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିବା ପାଇଁ, ତାହେଲେ ଆପଣମାନେ ମୋ ଉପରେ ବିଶ୍ୱାସ ରଖିକି ଆସନ୍ତୁ। ଆପଣଙ୍କ ବିଶ୍ୱାସ ସହିତ କେବେ ବି ସ୍କାମ୍ ହେବନି।
ମୋ ନାଁ ମାନସ ରଞ୍ଜନ ବେହେରା, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସୁଛି। ମୁଁ ଦିନେ ଏମିତି ୟୁଟ୍ୟୁବରେ ଭିଡ଼ିଓ ଦେଖି ଦେଖି ବିଶ୍ୱଜିତ ସାର୍ଙ୍କ ମୋଟିଭେସନାଲ୍ ଭିଡ଼ିଓ ପାଇଗଲି। ସେଦିନଠୁ ମୁଁ ସବୁଦିନ ଦେଖିଲି। ତା ବିଶ୍ୱଜିତ ସାର୍ଙ୍କ ମୋଟିଭେସନାଲ୍ ଭିଡ଼ିଓ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆମ ଘର ଫ୍ୟାମିଲି ଲୋକଙ୍କୁ ବି ମୁଁ ଦେଖେଇଛି। ତାପରେ ସେଦିନଠୁ ମୁଁ ଟ୍ରାଏ କଲି ଯେ ବିଶ୍ୱଜିତ ସାର୍ଙ୍କ ପାଖରେ ମୁଁ ପଢ଼ିବି କେମିତି। ତାପରେ ଏମିତି ମାନେ ଆମ ବାହାର ଲୋକ ବି ବହୁତ କହିଛନ୍ତି ଯେ ତୁ ଅନଲାଇନ୍ ବିଶ୍ୱାସ କରିକି କେମିତି ଯାଇକି ଆଡ଼ମିସନ୍ କଲୁ ଭୁବନେଶ୍ୱର ଏରିଆରେ। ତାପରେ ମୁଁ କାହା କଥା ନ ଶୁଣିକି ଆଡ଼ମିସନ୍ କଲି, କିନ୍ତୁ ବିଶ୍ୱଜିତ ସାର୍ଙ୍କ ଉପରେ ମୋର ବହୁତ ଭରସା ଥିଲା ଯେ ସେମାନେ ମୋ ସହ କିଛି ବି ସେମିତି କରିବେନି। ତାପରେ ମୋତେ କିଛି ପଇସା ଆଡ଼ଭାନ୍ସ ବି ମାଗିନାହାନ୍ତି, ତୁ ଆସିକି ଇଏ କର, ତୁ ନିଜେ ଆସେ, କଲେଜ ଦେଖେ। ମୁଁ ନିଜେ ଆସିକି ଭିଜିଟ୍ କଲି, ଆଡ଼ମିସନ୍ କଲି, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତାପରେ ଆସିକି ଆଡ଼ମିସନ୍ କରିସାରିଲା ପରେ ମୁଁ କ୍ଲାସ୍ କଲି। ତାଙ୍କ ସବୁ ଷ୍ଟାଫ୍କୁ ମୋତେ ଭଲ ଲାଗିଲା। ବିଶ୍ୱଜିତ ସାର୍ଙ୍କ କ୍ଲାସ୍ ମୋତେ ବହୁତ ଖୁସି ଲାଗିଲା। ଏମିତିକି ସେମାନେ ପାଠ ପଢ଼ିବା ମଝିରେ ମୋଟିଭେସନାଲ୍ ଭିଡ଼ିଓ ବି କହିଦେଉଛନ୍ତି, ପାଠ ପଢ଼ିବା ପାଇଁ ଆହୁରି ଇଣ୍ଟରେଷ୍ଟ ଲାଗିଯାଉଛି। ବିଶ୍ୱଜିତ ସାର୍ ବହୁତ କୋଅପରେଟିଭ୍, ସବୁ ସୁବିଧା ଅସୁବିଧାରେ ଆସିକି ଆମ ପାଖରେ ଛିଡ଼ା ହେଉଛନ୍ତି। ବିଶ୍ୱଜିତ ସାର୍ଙ୍କ ସହିତ ମିଶିକିନା ବହୁତ ଖୁସି ଲାଗୁଛି ମୋତେ।
ପିଲାମାନଙ୍କୁ ପ୍ଲେସମେଣ୍ଟ ଦେବା ପାଇଁ ଆମ କଲେଜ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀମାନଙ୍କ ସହିତ କଥା ହେଇ ସେମାନଙ୍କୁ କଲେଜକୁ କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ ଡାକେ, ଯାହାଦ୍ୱାରା ପିଲାମାନେ ବହୁତ ବଡ଼ ବଡ଼ ଜବ୍ ବି ପାଇଥାନ୍ତି। ଆଜି ତୁମର ଯେଉଁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଲା, କେମିତି ଥିଲା ଏକ୍ସପିରିଏନ୍ସ, କେମିତି ଥିଲା?
ଏକ୍ସପିରିଏନ୍ସ ତ ସାର୍ ବହୁତ ଭଲ ଥିଲା।
ପ୍ରଥମେ ତମ ନାଁଟା ଆଉ କେଉଁଠୁ ଆସିଛ ଆଉ ତମ ବ୍ରାଞ୍ଚ କ'ଣ?
ସାର୍, ମୋ ନାଁ sir Biswaranjan Mohanty. I am from Baleswar, electrical branch in diploma.
ଆଚ୍ଛା, କେମିତି ଏକ୍ସପିରିଏନ୍ସ ଥିଲା? ମାନେ ବେଶୀ ଷ୍ଟ୍ରିକ୍ଟଲି ପଚାରିଲେ ନା ଡରେଇକିରି, କେମିତି?
ପୁରା ଫ୍ରେଣ୍ଡଲି ପଚାରିଲେ, ମାନେ ପୁରା ସାଙ୍ଗ ଭଳିଆ ମିଶିଗଲେ। ଓଭରଲି ଷ୍ଟ୍ରିକ୍ଟ କଲେନି କି ଯେମିତି ପୁରା ବଡ଼ ବଡ଼ IAS OPSC ଟାଇପ୍ର କ୍ୱେଶ୍ଚନ୍ ନୁହଁ, ପୁରା ମିଡ଼ିଲ୍ ଲେବୁଲ୍ର ପୁରା ଇଲେକ୍ଟ୍ରିକାଲ୍ କ୍ୱେଶ୍ଚନ୍ ହିଁ ପଚାରିଲେ, ବାହାରୁ କିଛି ପକେଇଲେନି। ପୁରା ଫ୍ରେଣ୍ଡଲି ଭାବରେ ମିଶିଗଲେ। ଜବ୍ ବିଷୟରେ ବୁଝେଇଦେଲେ, କମ୍ପାନୀ କ'ଣ କରେ କ'ଣ ନାହିଁ, କେତେ ପ୍ରଡ୍ୟୁସ୍ କରେ କ'ଣ କରେ, ଏ ବିଷୟରେ ବୁଝେଇଦେଲେ, ଆଉ କିଛି ପଚାରିଲେ।
ବେଶୀ ମାନେ ବ୍ରାଞ୍ଚ ଉପରେ ବେଶୀ କୋଶ୍ଚିନ୍ ପଚାରିଲେ ନା ଜେନେରାଲ ନଲେଜ ଉପରେ ବେଶୀ କୋଶ୍ଚିନ୍ ପଚାରିଲେ?
ବ୍ରାଞ୍ଚ ଉପରେ ଆଉ ଜେନେରାଲ ନଲେଜ ସାର୍ 20% ରହିଲେ, ବ୍ରାଞ୍ଚ ଉପରେ 80% ପଚାରିଲେ।
ହଉ, thank you. ଆଜି ଯେଉଁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଉଛି, ପ୍ରଥମେ କୁହ ତମ ନାଁ କ'ଣ, ତମ କେଉଁଠୁ ଆସିଛ ଆଉ ତମର ବ୍ରାଞ୍ଚ କ'ଣ?
ମୋ ନାଁ ବିକାଶ ମହାନ୍ତ, ମୁଁ ଯାଜପୁର ଆସିଛି, ବ୍ରାଞ୍ଚ ମେକାନିକାଲ।
ଏଇଟା କେତେ ନମ୍ବର? ଡର ଲାଗୁଛି ତମକୁ?
ଫାଷ୍ଟ ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲି ତ ଟିକେ ନର୍ଭସ୍ ଲାଗୁଥିଲା, ଏବେ ଆଉ ନର୍ଭସ୍
ଏବେ ଆଉ ତମର କ୍ୟାମ୍ପସ୍ ହେଇଛି ନା ହେଇନି? ପୂର୍ବରୁ ସିଲେକ୍ସନ୍ ହେଇଛି?
ହଁ, ହେଇଛି।
ଆଉ ପୁଣି ଆଜି ପୁଣି ଆସିଛ ଇଣ୍ଟରଭ୍ୟୁ ଦେବା ପାଇଁ?
ସାର୍, ଆସିଛୁ ଆଉ।
ତଥାପି କେତେ ଜଣ ପିଲାଙ୍କର ସିଲେକ୍ସନ୍ ହେଇସାରିଲାଣି କଲେଜରେ?
ଅଧା ପିଲାଙ୍କର ହେଇସାରିଲାଣି, ଆଉ ବାକି ଆସିଛନ୍ତି ଏଇଠି ଆଉ।
ଆଉ ଓଭରାଲି କ୍ୟାମ୍ପସ୍ ଭଲ ଆସୁଛି ନା ଅନେଷ୍ଟଲି ଓଭରାଲି ଭଲ?
ଅନେଷ୍ଟଲି କହିଲେ କଲେଜ ତ ପିଲାଙ୍କୁ ଯାହାହେଲେ ବି ଭଲ କ୍ୟାମ୍ପସ୍ ଦେବ ନା।
ଆଚ୍ଛା, ପ୍ରଥମେ କୁହ ତମ ନାଁ କ'ଣ, ତମ ବ୍ରାଞ୍ଚ କ'ଣ, ତମ ଘର କେଉଁଠି?
ନା ରାଜା ସେଠୀ, ବ୍ରାଞ୍ଚ ମେକାନିକାଲ, ଯାଜପୁର ଆସିଛି।
ଆଚ୍ଛା, ଆଜି ଯେଉଁ କଲେଜରେ ଆମର କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଲା, କେମିତି ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ଭଲ ଥିଲା ଆଉ ଟିକେ ନର୍ଭସ୍ ଫିଲ୍ ଥିଲା।
ନର୍ଭସ୍ ଫିଲ୍ ଥିଲା। ଆଚ୍ଛା, କଲେଜରେ ତ ତମକୁ ଶିକ୍ଷା ହେଉଥିଲା ପୂର୍ବରୁ, କ୍ଲାସ୍ ଫ୍ଲାସ୍ ବି ହେଇକିରି ମାନେ ବର୍ଷେ ପାଖାପାଖି ହେଲାଣି କ୍ଲାସ୍ ହେଉଥିଲା, ତମକୁ ଶିକ୍ଷା ହେଉଥିଲା କେମିତି ଇଣ୍ଟରଭ୍ୟୁ ଫେସ୍ କରିବ, ତାପରେ ବି ନର୍ଭସ୍ କାହିଁକି ଲାଗିଲା?
ଫାଷ୍ଟ ଇଣ୍ଟରଭ୍ୟୁ ନର୍ଭସ୍ ଲାଗିଲା। ଆଜି ସେକେଣ୍ଡ ଥିଲା, ସେକେଣ୍ଡ ଇଣ୍ଟରଭ୍ୟୁ ଆଉ ଟିକେ ନର୍ଭସ୍ ଫିଲ୍ ହେଲା। ଆଗ ଭଳିଆ, ପୂର୍ବ ଭଳିଆ ନଥିଲା। ଆଗକୁ ବି ବହୁତ ଇଣ୍ଟରଭ୍ୟୁ ଆସୁଛି।
ଧୀରେ ଧୀରେ ହେଇଯିବ।
ଧୀରେ ଧୀରେ
ଆଚ୍ଛା, ଆ ପୂର୍ବରୁ କେବେ ବି ଇଣ୍ଟରଭ୍ୟୁ ଦେଇନଥିଲା, ଏଇ ବାସ୍ ଦୁଇଟା ହିଁ ଥିଲା। ଆଚ୍ଛା, ହଉ, ଠିକ୍ ଅଛି। ତମକୁ କ'ଣ ଲାଗୁଛି, ମାନେ ଯଦି ତମର ସିଲେକ୍ସନ୍ ହେଇଗଲା, ତମେ ଜଏନ୍ କରିବ କି ଜଏନ୍ କରିବନି?
ମମିକି ପଚାରିବି ଫାଷ୍ଟ, ବାପାଙ୍କୁ ପଚାରିବି, ଯଦି ସେ କହିବେ ଦେନ୍।
ଆଚ୍ଛା, ହଉ, thank you. Actually ବହୁତ ପିଲା ବାଇଟ୍ସ ଦେଇଥିଲେ ଇଣ୍ଟରଭ୍ୟୁ ପୂର୍ବରୁ ବା ଇଣ୍ଟରଭ୍ୟୁ ପରେ, କିନ୍ତୁ ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସବୁ ବାଇଟ୍ସ ଗୁଡ଼ା ଦେଖିବା ବି ସମ୍ଭବପର ନୁହଁ। କିନ୍ତୁ ଗୋଟେ ଜିନିଷ କନଫର୍ମ କରୁଛି, ଡିପ୍ଲୋମାରେ ଆମର 90% ପ୍ଲସ୍ ପିଲାଙ୍କର ପ୍ଲେସମେଣ୍ଟ ହେଇଯାଉଛି। ତ ଆପଣ ଆସିକି କଲେଜ ବି ଚେକ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ପିଲାମାନଙ୍କର ସେକେଣ୍ଡ ଇୟର୍ ହଉ ହଉ ସେମାନଙ୍କୁ ଫୁଲି ଗାଇଡ଼ କରାଯାଏ କି କେମିତି ସେମାନେ ଇଣ୍ଟରଭ୍ୟୁରେ କନଫିଡେଣ୍ଟଲି ଆନ୍ସର୍ ଦେବେ, କେମିତି ସେମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରିବେ, ଆଉ ରିଟିନ୍ ଟେଷ୍ଟରେ କ'ଣ ପଡ଼ିବ, ଆଉ ସେମାନେ କେମିତି ଆନ୍ସର୍ କରିବେ, ଆଉ ସର୍ଟ ଟାଇମ୍ ଭିତରେ କେମିତି ସେମାନେ ଅଧିକା କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ।
ନମସ୍କାର, ମୁଁ ମଙ୍ଗଳଚରଣ ନାୟକ, ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଯେତେବେଳେ 10th pass କଲି, ସେତେବେଳେ ବିଶ୍ୱଜିତ ସାର୍ଙ୍କର ବହୁତ ଭିଡ଼ିଓ ଦେଖୁଥିଲି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ। ସେ ଭିଡ଼ିଓରୁ ମୁଁ ବହୁତ ଜିନିଷ ଶିଖିଲି। ତାପରେ ଭୁବନେଶ୍ୱରରେ ମୁଁ ବିଶ୍ୱଜିତ ସାର୍ଙ୍କ ସହିତ କଣ୍ଟାକ୍ଟ କରି କଲେଜକୁ ଆସିଲି, ଦେଖିଲି, ଇନକ୍ୱାରି କଲି କଲେଜଟା କେମିତିଆ, ମାନେ ମୋ ତାପରେ ମୁଁ ଆଗକୁ କେମିତି ଯିବି, କେଉଁ ବିଷୟରେ ଗଲେ ମୋର ଆଗକୁ ମାନେ ଫ୍ୟୁଚର୍ଟା ବ୍ରାଇଟ୍ ହେବ, ସେ ବିଷୟରେ ବିଶ୍ୱଜିତ ସାର୍ଙ୍କ ସହିତ କଥା ହେଲି। ସେ ମୋତେ ଭଲ ଶିକ୍ଷା ଦେଲେ, ଭଲ କଥା ବି କହିଲେ। ତାପରେ ମୁଁ ସେଇଠୁ ଆସି ଏଇ କଲେଜରେ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ମୋ ଲାଷ୍ଟ ଇୟର୍ରେ ମୋତେ କ୍ୟାମ୍ପସ୍ ସିଲେକ୍ସନ୍ଟା ହେଇଗଲା। ଆଉ ସବୁଠୁ ଭଲ କଥା କ'ଣ ଥିଲା, ଏଠି ଓଡ଼ିଆରେ ବି ପଢ଼ା ହେଉଥିଲା। ଯେହେତୁ ଇଂଲିଶ ସମସ୍ତଙ୍କ ପାଇଁ କମ୍ଫର୍ଟେବୁଲ୍ ମାନେ ହୁଏ ନା, ସେଥିଲାଗି ଓଡ଼ିଆ ବି ଏଠି ପଢ଼ା ହୁଏ। ଓଡ଼ିଆ ବି ମୋ ପାଇଁ ବହୁତ ସୁଇଟେବୁଲ୍ ଥିଲା। ତ ଗୋଟେ କ୍ୟାମ୍ପସ୍ ସିଲେକ୍ସନ୍ରେ ମୁଁ ସିଲେକ୍ସନ୍ ପାଇଲି। ତାପରେ ବାଙ୍ଗାଲୋରରେ ମୋତେ ଗୋଟେ ଜବ୍ ଅଫର୍ ଆସିଲା। ମୁଁ ଏ ବାଙ୍ଗାଲୋରରେ ଏବେ ଜବ୍ କରୁଛି ଆଉ ଗୋଟେ ଭଲ ପ୍ୟାକେଜ୍ ବି ଅଛି, ଭଲ ସାଲାରୀରେ ମାନେ ଜବ୍ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଧନ୍ୟବାଦ ଦେବି ବିଶ୍ୱଜିତ ସାର୍ଙ୍କୁ, ଯେ କି ସେ ମୋତେ ସାର୍ ହିସାବରେ ଗାଇଡ଼ କରିନାହାନ୍ତି, ଗୋଟେ ବଡ଼ ଭାଇ ହିସାବରେ ମୋ ପାଖରେ ସବୁବେଳେ ରହିଛନ୍ତି, ସବୁ ଜିନିଷରେ କୋଅପରେଟ୍ କରିଛନ୍ତି, ସବୁ ଜିନିଷରେ ମୋତେ ଆଗକୁ କେମିତି ଯିବୁ, ଫ୍ୟୁଚର୍ କେମିତି କ'ଣ, ଆଗକୁ କ'ଣ କଲେ କ'ଣ ମାନେ ଫ୍ୟୁଚର୍ କେମିତି ଆଗକୁ ଯିବ, ସେଇ ବିଷୟରେ ମୋତେ ସବୁବେଳେ ଗାଇଡ଼ କରିଛନ୍ତି। ଗୋଟେ ମେଣ୍ଟର ହିସାବରେ ସବୁବେଳେ ପାଖରେ ଗାଇଡ଼ କରିଛନ୍ତି। ତ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ବି ଚାହୁଁଛନ୍ତି ପଢ଼ିବାକୁ, ଏଇ କଲେଜରେ ଆସି ଆଡ଼ମିସନ୍ କରିପାରନ୍ତି। ଏଠି ସବୁ ପ୍ରକାର ସୁବିଧା ଅଛି, ହଷ୍ଟେଲ୍ ଅଛି, ଗାର୍ଲସ ହଷ୍ଟେଲ୍ ଅଛି, ବଏଜ୍ ହଷ୍ଟେଲ୍, ସବୁ ପ୍ରକାର ସୁବିଧା ଏଠି ଅଛି। ଆଉ ସବୁକିଛି ମାନେ ଭଲ ସୁବିଧା ଅଛି। ସବୁଠୁ ଭଲ କଥା ହେଉଛି କ'ଣ, ଏଠି ବିଶ୍ୱଜିତ ସାର୍ଙ୍କ ଭଳିଆ ଗୋଟେ ଭଲ, ବହୁତ ଭଲ ସଚ୍ଚୋଟ ମଣିଷ, ଯିଏକି ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ଠକାମିର ଶିକାର ହେଉଛନ୍ତି, କିନ୍ତୁ ବିଶ୍ୱଜିତ ସାର୍ଙ୍କର ସେମିତି କିଛି ନାହିଁ। ତାଙ୍କ ନିଟ୍ ଆଣ୍ଡ କ୍ଲିନ୍, ସବୁ କଥାରେ ତାଙ୍କର କ୍ଲିଅର୍, ଆଉ ସବୁ କଥାରେ ମାନେ ସେ ସମସ୍ତଙ୍କୁ ନିଜ ଭାଇ ଭଉଣୀ ଭଳିଆ ବ୍ୟବହାର କରନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ମୁଁ ତାଙ୍କର ପାଇଁ ଆଜି ଗୋଟେ ଭଲ ଜାଗା ରହିପାରିଛି। ଧନ୍ୟବାଦ।
ମୋ ନାଁ ଶିବନାଥ ବେହେରା, ମୁଁ କେଉଁଝରରୁ ଆସିଛି। ମୁଁ 10th ପରେ କ'ଣ କରିବି ମୁଁ କିଛି ବୁଝିପାରିନଥିଲି। ଆମ ଗାଁର ଜଣେ ବଡ଼ ଭାଇ ବିଶ୍ୱଜିତ ସାର୍ଙ୍କ ପାଖରେ ପଢ଼ିକି ସେ ଏବେ ଭଲ ଜବ୍ କରୁଛନ୍ତି। ସେଇ ଭାଇ ମୋତେ ବିଶ୍ୱଜିତ ସାର୍ଙ୍କ କଣ୍ଟାକ୍ଟ ନମ୍ବର ଦେଲେ। ସେ କହିଲେ ଯେ ବିଶ୍ୱଜିତ ସାର୍ଙ୍କ ପାଖକୁ ଯାଅ, ସାର୍ ସବୁ ହ୍ୟାଣ୍ଡେଲ୍ କରିଦେବେ। ମୁଁ ବିଶ୍ୱଜିତ ସାର୍ଙ୍କ ପାଖରେ ଏବେ ଡିପ୍ଲୋମା କରୁଛି। ଗୋଟେ ଗରିବ ପିଲା ଚାହିଁଲେ ବି ସେ ବହୁତ କମ୍ ପଇସାରେ ଏଠି ଡିପ୍ଲୋମା କରିପାରିବ। ଏଠି କୌଣସି ଏକ୍ସଟ୍ରା ପଇସାର ଡିମାଣ୍ଡ ନାହିଁ। ଏଠାର ସମସ୍ତ ସାର୍ ବହୁତ ଭଲ। ଏଠାରେ ବହୁତ ଭଲ ପାଠ ପଢ଼ା ହେଉଛି। ଧନ୍ୟବାଦ।
ଆପଣମାନେ ଭାବୁଛନ୍ତି କି ଆମ କଲେଜର କୋର୍ସ ଫି ବହୁତ ଅଧିକା? ସେମିତି କିଛି ବି ନୁହଁ। ଆମ କଲେଜର କୋର୍ସ ଫି ବହୁତ ନର୍ମାଲ, ଯାହାଦ୍ୱାରା କି ଗୋଟେ ଗରିବ ପିଲା ବି ପାଠ ପଢ଼ିପାରିବ, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ବି ପାଠ ପଢ଼ିପାରିବ। ଆଉ ସବୁଠୁ ବଡ଼ କଥା ହେଲା, ଆମ କଲେଜରେ 100% ପର୍ଯ୍ୟନ୍ତ ସ୍କଲାରସିପ୍ ଫ୍ୟାସିଲିଟି ଆଭେଲେବୁଲ୍ ଅଛି।
ନମସ୍କାର, ମୁଁ ପ୍ରତିଭା ପ୍ରିୟଦର୍ଶିନୀ ବେହେରା, ମୟୂରଭଞ୍ଜ ରାଇରଙ୍ଗପୁରରୁ ଆସିଛି। ମୁଁ ଗୋଟେ ଛୋଟ ଗାଁରୁ ଆସିଛି। ଆମ ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଥିଲା। ମୁଁ ଆଗକୁ କ'ଣ ପଢ଼ିବି କ'ଣ ନାହିଁ ସ୍ୱପ୍ନ ଦେଖିବା ପାଇଁ ବି ମୋତେ ଡର ମାଡ଼ୁଥିଲା। ତାପରେ ବିଶ୍ୱଜିତ ସାର୍ଙ୍କୁ କଣ୍ଟାକ୍ଟ କରିକି ଆସିଲା ପରେ ସାର୍ ସ୍କଲାରସିପ୍ ଆପ୍ଲାଏ କରିକି ମୋତେ ପାଠ ପଢ଼ାରେ ବହୁତ ହେଲ୍ପ କଲେ। ମୁଁ ଯେହେତୁ ମୋ ନିଜ ସ୍କଲାରସିପ୍ ପଇସାରେ ପଢ଼ୁଛି, ମୁଁ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛି। Thank you Biswajit sir, ମୋତେ ଆତ୍ମନିର୍ଭରଶୀଳ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖାଇବା ପାଇଁ ଓ ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ। ନମସ୍କାର।
ଯଦି ଆପଣ SC କି ST କାଟାଗୋରୀରେ ଆସୁଛନ୍ତି, ଆପଣଙ୍କର କୋର୍ସ ଫି ପୁରା ଫ୍ରି ହେଇଯିବ। ଆପଣମାନେ ପୁରା ଫୁଲି ସ୍କଲାରସିପ୍ ପଇସାରେ ହିଁ ପାଠ ପଢ଼ିବେ।
ନମସ୍କାର, ମୁଁ ଟୁନା ମୁଦୁଲି, କୋରାପୁଟରୁ ଆସିଛି। ଯେହେତୁ ଆମେ ST ପିଲା, ଗରିବ ପିଲା, ମୁଁ ଭାବୁଥିଲି କି ଦଶମ ପରେ ପଢ଼ିବି ନାହିଁ ବୋଲି। ମୋ ସାଙ୍ଗ କହିଲା କି ମୁଁ ବିଶ୍ୱଜିତ ସାର୍ ସହିତ କଥା ହେଇଛି, ସେଇଠି ଆମେ ଆଡ଼ମିସନ୍ କରିବା ଏବଂ ଫ୍ରିରେ ପାଠ ପଢ଼ିବା। ଏଇଠି ଆଡ଼ମିସନ୍ କଲା ପରେ ମୋତେ କୌଣସି କୋର୍ସ ଫିସ୍ ମଧ୍ୟ ଦେବାକୁ ପଡ଼ୁନାହିଁ। ସେଥିପାଇଁ ସାଙ୍ଗକୁ ଧନ୍ୟବାଦ ଏବଂ ବିଶ୍ୱଜିତ ସାର୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।
ନମସ୍କାର, ମୋ ନାଁ ସଞ୍ଜୟ ମୁଦଲି, ମୁଁ କୋରାପୁଟରୁ ଆସିଛି। ମୁଁ ଦଶମ ପରେ କ'ଣ କରିବି କିଛି ଜାଣିପାରୁନଥିଲି। ଯେହେତୁ ମୁଁ ST ପିଲା, ମୋତେ ଗାଇଡ଼ କରିବା ବାଲା କେହି ନଥିଲେ। ମୁଁ ବିଶ୍ୱଜିତ ସାର୍ଙ୍କୁ ଦେଖା କଲି ଏବଂ ସେହିଠାରେ ଡିପ୍ଲୋମା ଆଡ଼ମିସନ୍ କଲି। ମୋର କିଛି ଏକ୍ସଟ୍ରା ପଇସା ନେଉନାହାନ୍ତି। ମୁଁ ସ୍କଲାରସିପ୍ ପଇସାରେ ଏଠାରେ ପାଠ ପଢ଼ୁଛି। କୋର୍ସ ଫିସ୍ ପାଇଁ ମୋତେ କିଛି କୌଣସି ପଇସା ନେଉନାହାନ୍ତି। ଆମେ ଏତେ ଦୂରରୁ ଆସିଥିଲୁ ବିଶ୍ୱଜିତ ସାର୍ଙ୍କ ଭରସାରେ। ସାର୍ ଆମକୁ ଏତେ ସାହାଯ୍ୟ କରୁଛନ୍ତି, ନିଜ ବଡ଼ ଭାଇ ପରି ଦେଖୁଛନ୍ତି। ଯେକୌଣସି ସୁବିଧା ଅସୁବିଧା ହେଲେ ଆମକୁ ସପୋର୍ଟ କରୁଛନ୍ତି। ସେ ଯୋଗୁଁ ସାର୍ଙ୍କୁ ବହୁତ ଭଲ ଲାଗେ। ଏଇ କଲେଜରେ ଭଲ ପଢ଼ା ହେଉଛି। କ'ଣ ଡାଉଟ୍ ହେଲେ ବା କୌଣସି ଇଂଲିଶରେ ପ୍ରୋବ୍ଲେମ୍ ହେଲେ ସାର୍ମାନେ ବା ମ୍ୟାଡ଼ାମ୍ ମାନେ ବି ଓଡ଼ିଆରେ ବୁଝାଉଛନ୍ତି। ପଢ଼ିବାକୁ ବି ଭଲ ଲାଗୁଛି। ସବୁ ସାର୍ମାନେ ବି କୋଅପରେଟ୍ କରୁଛନ୍ତି। ଖାସ୍ କରି ଆମକୁ ପ୍ରିନ୍ସିପାଲ୍ ସାର୍ ବି ଆମକୁ ଭଲସେ ଦେଖୁଛନ୍ତି। ଯାହା ବି ପ୍ରୋବ୍ଲେମ୍ ହେଲେ ପ୍ରିନ୍ସିପାଲ୍ ସାର୍ ଆମମାନଙ୍କର ସବୁ ସଲ୍ଭ କରିଦେଉଛନ୍ତି। ଆମେ ଏତେ ଦୂରରୁ ଆସିଥିଲୁ ଯେ ପରିବେଶ ଆମକୁ ଭଲ ଲାଗିବ କି ନାହିଁ, ଆମେ କିଛି ଜାଣିନଥିଲୁ। ଯେ ଆମେ ଏଠାରେ ପହଞ୍ଚିଲୁ, ପରିବେଶ ଆମକୁ ବହୁତ ଭଲ ଲାଗୁଛି, ବହୁତ ଶାନ୍ତ ଶୃଙ୍ଖଳା, ପାଠ ପଢ଼ିବାକୁ ବି ବହୁତ ଭଲ ଲାଗୁଛି। ଧନ୍ୟବାଦ ବିଶ୍ୱଜିତ ସାର୍, thank you ଆମକୁ ଏତେ ସାହାଯ୍ୟ ସପୋର୍ଟ କରିଥିବାରୁ। ଦିଲ ସେ ଲଭ୍ you.
ଯଦି ଆପଣ ଜେନେରାଲ ବି ଅଛନ୍ତି, ଯଦି ଆପଣ OBC ବି ଅଛନ୍ତି, ତାହେଲେ ବି ଆପଣଙ୍କୁ 100% ପର୍ଯ୍ୟନ୍ତ ସ୍କଲାରସିପ୍ ଆଭେଲେବୁଲ୍ ହେଇପାରିବ।
ନମସ୍କାର, ମୋ ନାଁ ହିତେଶ କୁମାର ମହାନ୍ତ, ମୁଁ କେଉଁଝରରୁ ଆସିଅଛି। ମୁଁ ଏ କଲେଜରେ ବିଟେକ୍ ପାଠ ପଢ଼ୁଛି। ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଇଞ୍ଜିନିୟର ହେବା ପାଇଁ, କିନ୍ତୁ ମୁଁ ଯେହେତୁ ଗୋଟେ ଚାଷୀ ଘରର ପିଲା, ସେତିକି ପଇସା ନଥିଲା ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବା ପାଇଁ। +2 ପରେ ମୁଁ ଅନେକ କଲେଜ ବୁଲି ଦେଖିଲି ଏବଂ ସେଇ କଲେଜମାନଙ୍କରେ ଅଧିକ ଫିସ୍ ଥିଲା, ଯାହାକି ମୋ ପରିବାର ପାଇଁ ସକ୍ଷମ ନଥିଲା। ଗୋଟେ ଦିନ ୟୁଟ୍ୟୁବରେ ମୁଁ ବିଶ୍ୱଜିତ ସାର୍ଙ୍କ ଭିଡ଼ିଓ ଦେଖିଲି ଏବଂ ଭିଡ଼ିଓ ଦେଖି ସାରିବା ପରେ କଲେଜରେ ଆସି ସାର୍ଙ୍କ ସହ ଦେଖା କଲି। ସାର୍ ଏଠାରେ ମୋତେ ସ୍କଲାରସିପ୍ ବିଷୟରେ ବୁଝେଇଲେ। ସେଇ ସ୍କଲାରସିପ୍ରେ ପାଠ ପଢ଼ିକି ଆଜି ମୁଁ କଲେଜରେ ଟପର ହେଇପାରିଛି। ସେଥିପାଇଁ କଲେଜର ସମସ୍ତ ଟିଚରମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ସ୍ପେଶିଆଲି ଧନ୍ୟବାଦ ଜଣାଇବାକୁ ଚାହୁଁଛି ବିଶ୍ୱଜିତ ସାର୍ଙ୍କୁ, ଯିଏକି ମୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବାଟ ଦେଖେଇଛନ୍ତି। Thank you.
ଆଉ ହଁ, ଆମ କଲେଜରେ କେବଳ ବିଟେକ୍ ଆଉ ଡିପ୍ଲୋମାକୁ ଛାଡ଼ିକି MBA ବି ଅଛି, BBA ବି ଅଛି, BCA ବି ଅଛି, MCA ଅଛି। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ବି କୋର୍ସ ଜଏନ୍ କରିବା ପାଇଁ ନା, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଉ ବହୁତ କମ୍ ପଇସାରେ ନା ଆପଣ ବହୁତ ବଡ଼ ଫ୍ୟାସିଲିଟିର ଲାଭ ଉଠାଇ ପାରିବେ। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମ କଲେଜର କୋର୍ସ ଫି କେତେ, ହଷ୍ଟେଲ ଫି କେତେ, ଖାଇବା ପିଇବା ପାଇଁ କେତେ ଚାର୍ଜେସ୍ ନିଆଯାଉଛି, ତା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଛି। ଏଇଠି ଲିଙ୍କ୍ ବି ଲଗେଇ ଦେଇଛି, ଆପଣମାନେ ଯାଇକିରି ସେଠି ଦେଖିପାରିବେ। ଜୟ ଜଗନ୍ନାଥ।